ମା ଲକ୍ଷ୍ମୀଙ୍କ ଆଗମନରେ ଦୁଲୁକୁଛି ଦାମୋଦରପୁର। ଧରାପୃଷ୍ଠକୁ ଆଗମନ କରିଛନ୍ତି ଧନଧାତ୍ରୀ ମା ମହାଲକ୍ଷ୍ମୀ। ମାଙ୍କ ଆଗମନକୁ ନେଇ ଗାଁରୁ ସହର ସବୁଠି ଉତ୍ସବ ମୁଖର, ସବୁଠି ସଜ୍ଜିତ। ମାଙ୍କ ସ୍ୱାଗତ ପାଇଁ ସବୁଠି ଉତ୍ସାହିତ। ବିଗତ 2 ବର୍ଷ ହେଲା କରୋନା କଟକଣା ପାଇଁ ନିରାଡମ୍ବର ସହକାରେ ହୋଇ ଆସିଥିଲା ଲକ୍ଷ୍ମୀ ପୂଜା। ଚଳିତ ବର୍ଷ ମାଙ୍କ ଆଶିଷରୁ ପୁନର୍ବାର ଉତ୍ସାହର ସହକାରେ ସବୁଠି ଚାଲିଛି ଧନଧାତ୍ରୀଙ୍କ ପୂଜା। ତେବେ ଏ ପରିପ୍ରେକ୍ଷୀରେ 52 ବର୍ଷ ଧରି ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକର ଦାମୋଦରପୁର ଗ୍ରାମରେ ମା ଲକ୍ଷ୍ମୀଙ୍କ ପୂଜା ଅନୁଷ୍ଠିତ ହୋଇଯାଇଛି। ଏ ବର୍ଷ ମଧ୍ୟ ମାଙ୍କ ପୂଜାକୁ ନେଇ ଗ୍ରାମର ପ୍ରତ୍ୟେକ ପୂଜା କମିଟି ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିବା ଦେଖିବାକୁ ମିଳିଛି। ଗ୍ରାମର ପ୍ରତ୍ୟେକ ପୂଜା କମିଟି ପକ୍ଷରୁ ଅତି ସୁନ୍ଦର ଭାବରେ ଗ୍ରାମକୁ ସଜ୍ଜିତ କରାଯାଇଥିବା ବେଳେ ପ୍ରତ୍ୟେକ ସାହିରେ ଭକ୍ତଙ୍କୁ ଆକୃଷ୍ଟ କରିବାକୁ ଅନେକ ସୁନ୍ଦର ସୁନ୍ଦର ବାରୱାଳି ମଧ୍ୟ କମିଟି ପକ୍ଷରୁ ନିର୍ମାଣ କରାଯାଇଛି। ସେଭଳି ଚଳିତ ବର୍ଷ ପୂଜାରେ ଟୁଙ୍ଗୁରୁ ବର୍ଷାଙ୍କ ପ୍ରେମ କାହାଣୀକୁ ନେଇ ନିର୍ମାଣ କରାଯାଇଥିବା ବାରୁଆଳି ଦର୍ଶକଙ୍କୁ ଅନେକ ଆକୃଷ୍ଟ କରିଛି। ଅନ୍ୟପକ୍ଷରେ ଗାଁ ଭଳିକି ଭଳି ଦୋକାନ ବଜାର ସାଙ୍ଗକୁ ମୀନା ବଜାର ଓ ଅପେରାର ମଜା ନେବାକୁ ଛୁଟୁଛନ୍ତି ଲୋକଙ୍କ ସୁଅ। ସେପଟେ ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ସୁକିନ୍ଦା ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିବା ବେଳେ ଗାଁରେ ଶାନ୍ତି କମିଟି ମଧ୍ୟ ନିୟୋଜିତ ରହି ଦର୍ଶକଙ୍କୁ ସହାୟତା ଓ ସହଯୋଗ କରୁଥିବା ଦେଖିବାକୁ ମିଳିଛି। ରାଜ୍ୟ ପ୍ରତିନିଧି ବିଜୟ ରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ନେତାଜୀ କ୍ଲବର ସଭ୍ୟ।
କ'ଣ କହିବେ ପ୍ରହ୍ଲାଦ ବାବୁ, ଏଇ ଯେଉଁ ପୂଜାକୁ ନେଇକି କେମିତି କ'ଣ ପାଳନ କରାଯାଏ?
ପୂଜା ଆମର ଦୀର୍ଘ ବର୍ଷ ଧରି ପାଳନ କରାଗଲାଣି। ଏଠି ବହୁତ ମାନେ ଆଡ଼ମ୍ବରରେ ପୂଜା ଚାଲିଛି। ଆମର ଯାନି ଯାତ୍ରା ମାନେ ନୂଆ ଡ୍ରେସ୍, ପିଠାପଣା, ବନ୍ଧୁବାନ୍ଧବ, ଯେକୌଣସି ଆମ ଗାଁରେ ଯେଉଁ ଝିଅ ଯେଉଁଠି ବିବାହ ହେଇଥିଲେ ବି ଲକ୍ଷ୍ମୀ ପୂଜା ବେଳକୁ ନିଶ୍ଚିନ୍ତ ଆସେ।
କ'ଣ କେମିତି ପୂଜାକୁ କେମିତି କ'ଣ ଆରେଞ୍ଜମେଣ୍ଟ କରାଯାଇଛି, କେମିତି?
ପୂଜାକୁ ଆମର ତିନୋଟି କମିଟି ଏଠି ଅଛି। ତିନୋଟି କମିଟିରେ ତିନି ଜାଗାରେ ଲକ୍ଷ୍ମୀ ପୂଜା ହେଉଛି। ତେଣୁ ତିନୋଟି କମିଟିରେ ସଭ୍ୟ ଅଛନ୍ତି, ସେମାନେ ପଇସା ଆଦାୟ କରି ଗାଁ ସମୂହ ତରଫରୁ କିଛି ସାହାଯ୍ୟ କରନ୍ତି, ତେଣୁ ପୂଜା କରାଯାଏ ଆଉ।
କ'ଣ ସବୁ ବ୍ୟାପକ ପ୍ରସ୍ତୁତି କ'ଣ ଏ ବର୍ଷ ରହିଛି?
ଜାକଜମକ, ମୀନା ବଜାର ଆଉ ଦୋଳି, ମାନେ ବିଭିନ୍ନ ପ୍ରକାରର ଜିନିଷ, ଜଳଖିଆ, ଫାଷ୍ଟଫୁଡ଼ ଦୋକାନ ସବୁ ଏମିତି ଏଇଭଳିଆ ହେଇକି ଚାଲେ ଆଉ।
ମୁଁ କଳାକୁଶଳୀ ସମାବେଶ ସଦନ ଦାମୋଦରପୁର ପୂଜା କମିଟିର ସମ୍ପାଦକ।
କ'ଣ କହିବେ ଆଜ୍ଞା, ଯେଉଁ ଲକ୍ଷ୍ମୀ ପୂଜା ଆପଣଙ୍କ ଗାଁରେ ହେଉଛି, କେମିତି କ'ଣ ପାଳନ କରାଯାଏ, କେତେ ଉତ୍ସାହର ସହିତ ପାଳନ କରାଯାଏ?
ନମସ୍ତେ ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାମାୟୀ ନମସ୍ତେ। ଇଏ ମହାମାୟୀ ଆମର ଗଜଲକ୍ଷ୍ମୀଙ୍କର 46ତମ ପୂଜା ମହାସମାରୋହରେ ଅନୁଷ୍ଠିତ ହେଉଛି। ଇଏ ହେଉଛି ଏ ଅଞ୍ଚଳର ଗୋଟେ ଗଣପର୍ବରେ ପରିଣତ ହୋଇଯାଇଛି ଏବଂ ଦୀର୍ଘ 46 ବର୍ଷ ଧରି ଏଠି ମାଆଙ୍କର ଆବିର୍ଭାବ କଳନା। ଏଠି ପାଲା, ଦାସକାଠିଆ, ମେଲୋଡ଼ି, ବିଭିନ୍ନ ପ୍ରକାରର ମନୋରଞ୍ଜନ କାର୍ଯ୍ୟକ୍ରମ ସହ ଲୋକମାନେ, ଏ ଅଞ୍ଚଳର ବହୁତ ଲୋକ ଏଠି ସମାଗମ ହୁଏ। ସାମାଜିକ କର୍ମୀମାନେ ନିୟୋଜିତ ହୋଇ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତି। ଗ୍ରାମର ଲୋକମାନେ ଏଠି ଆମ ପେଣ୍ଡାଲକୁ ଛାଡ଼ିଦେଲେ ଏଠି ଆହୁରି ମଧ୍ୟ ପାଞ୍ଚଟା ପେଣ୍ଡାଲର ପୂଜା ହେଉଛି। ତା ଛଡ଼ା ବିଭିନ୍ନ ବାରୁଆଳି ମଧ୍ୟ ହେଉଛି। ଯାନି ଯାତ୍ରା, ବିଭିନ୍ନ ପ୍ରକାରର ଦୋକାନ ବଜାର ସବୁ ଏବେ ଭରପୁର ହେଇ ଉଠିଛି ଏବଂ ଯାହା ଏ ଅଞ୍ଚଳର ଲୋକମାନଙ୍କର ବକ୍ତବ୍ୟ, ସେମାନଙ୍କର ଆନନ୍ଦର ସୀମା। ମାଆଙ୍କୁ ଦେଖିବା ପାଇଁ ସମସ୍ତେ ଛୁଟି ଆସନ୍ତି ଏବଂ ତାଙ୍କରି ପଦାରବିନ୍ଦରେ ସମସ୍ତେ ପ୍ରଣିପାତ କରନ୍ତି। ଆଜି ଏତିକି କାମ।